ଏହିପରି କଥା ଶଙ୍କର କହୁଛନ୍ତି ମା ପାର୍ବତୀକୁ। କିଛି ଲୋକ ଏମିତି ଅଛନ୍ତି, ତାଙ୍କୁ କିଛି ଜଣା ନଥାଏ, ସେମାନେ ପ୍ରକୃତ ଘଟଣା କିଛି ଜାଣି ନଥାନ୍ତି, କିଛି ବିଷୟ ତାଙ୍କର ଜ୍ଞାନ ନଥାଏ, କିନ୍ତୁ ମନକୁ ମନ ମନ ଗଢ଼ାଣିଆ କାହାଣୀ କହିକି ନିଜର ଗୋଟାଏ ବଢ଼େଇବା, ନିଜର ଗୋଟାଏ ମାନେ କ'ଣ ପ୍ରଶଂସା ପାଇଁ, ନିଜର ଗୋଟାଏ ବଢ଼ାପାପଣ ପାଇଁ ସେମାନେ କିଛି ବି ଗାଇ ଦିଅନ୍ତି। ସେମାନଙ୍କ କଥା ଶୁଣିବା କଥା ନୁହେଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଉ ଆଜି ରାମଚରିତ ମାନସର ବାଳକାଣ୍ଡରେ ମୋ ପାଖରେ ଅଛି 114 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ମୁଁ ଆପଣଙ୍କୁ ଦୋହା ଆଉ ଚୌପାଇ ଶୁଣେଇବି ରାମଚରିତ ମାନସରେ। ଆମେ ଆଜି ରାମଚରିତ ମାନସ ଶୁଣିବା, ପ୍ରଭୁ ଶ୍ରୀରାମଙ୍କର ଅମୃତ କଥା ଶୁଣିକି ନିଜର ମନ ଆଉ ଆତ୍ମାକୁ ପବିତ୍ର କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଏବେ ରାମଚରିତ ମାନସର ସେଇ 114 ନମ୍ବର ଦୋହାଟି ଆରମ୍ଭ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ କଣ କହିଛି ନା, କହଇ ସୁନହି ଅସ ଅଧମ ନର, ଗ୍ରସେ ଯେ ମୋହ ପିଶାଚ, ପାଷଣ୍ଡ ହରିପଦ ବିମୁଖ, ଜାନହି ଝୁଟ ନ ସାଚ। ଯେଉଁମାନଙ୍କୁ କଣ କୁହାଗଲା ନା, ଯେଉଁମାନଙ୍କୁ ମୋହରୂପୀ ପିଶାଚ ଗ୍ରାସିଥାଏ, ଯେଉଁମାନେ ପାଷାଣ୍ଡ ଭଗବତ ପୁରାଣ ପ୍ରତି ବିମୁଖ ଏବଂ ଯେଉଁମାନେ ମିଛ କ'ଣ ସତ କ'ଣ ଜାଣନ୍ତି ନାହିଁ, ସେହିପରି ଅଧମ ମନୁଷ୍ୟମାନେ ହିଁ ଏପରି କହନ୍ତି ଓ ଶୁଣନ୍ତି। ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି। ଏବେ ପାର୍ବତୀଙ୍କୁ ପ୍ରଭୁ ଶ୍ରୀରାମଙ୍କ ସହିତ ଶୁଣେଇବେ, ତା ପୂର୍ବରୁ ଏଇ କଥା କହୁଛନ୍ତି କି ଯେଉଁମାନେ ଭଗବାନଙ୍କ ପ୍ରତି ବିମୁଖ, ଯେଉଁମାନେ ସତ କ'ଣ ମିଛ କ'ଣ ଜାଣନ୍ତି ନାହିଁ, ସେମାନେ ମନୁଷ୍ୟମାନେ, ଅଧମ ମନୁଷ୍ୟମାନେ ଏପରି କହନ୍ତି। ତାପରେ 1 ନମ୍ବର ଚୌପାଇ। ଅଜ୍ଞ ଅକବିଦ ଅନ୍ଧ ଅଭାଗୀ, କାଇ ବିଷୟ ମୁକୁର ମନ ଲାଗି, ଲମ୍ପଟ କପଟି କୁଟିଲ ବିଶେଷୀ, ସପନେ ହୁ ସନ୍ଥ ସଭା ନହି ଦେଖି। ଦେଖନ୍ତୁ, ଅଜ୍ଞ, ଅକବିଦ, ଅନ୍ଧ, ଅଭାଗୀ, ଯେଉଁମାନେ ଅଜ୍ଞାନ, ମୂର୍ଖ, ଅନ୍ଧ ଓ ଭାଗ୍ୟହୀନ ଏବଂ ଯେଉଁମାନଙ୍କର ମନରୂପୀ ଦର୍ପଣ ଉପରେ ବିଷୟ ରୂପୀ ମଇଳା ଜମି ଯାଇଥାଏ। କ'ଣ କୁହାଗଲା? କାଇ ବିଷୟ ମୁକୁର ମନ ଲାଗି। ମୁକୁର ଅର୍ଥ ହେଉଛି କ'ଣ? ମୁକୁର ଅର୍ଥ ହେଉଛି ଅଇନା। ମନ ହେଉଛି ମନ। ମନ ରୂପୀ ଅଇନା ଉପରେ ବିଷୟ ରୂପୀ କାଇ ହେଉଛି କ'ଣ? ଅଳିଆ। ଯେତେବେଳେ ମନ ରୂପୀ ଅଇନା ଉପରେ ବିଷୟ ରୂପୀ ମଇଳା ଜମି ଯାଇଥାଏ, ଯେଉଁମାନେ ବ୍ୟଭିଚାରୀ କପଟି, ଲମ୍ପଟ କପଟି କୁଟିଳ ବିଶେଷୀ, ଯେଉଁମାନେ ବ୍ୟଭିଚାରୀ, କପଟ, ଅତି କୁଟିଳ ଏବଂ କେବେ ସ୍ୱପ୍ନରେ ବି ସାଧୁ ସମାଜ ଦେଖି ନାହାନ୍ତି, ସେମାନଙ୍କୁ କ'ଣ କୁହାଗଲା ନା, ଯେଉଁମାନେ ମାନେ କ'ଣ କପଟି, କୁଟିଳ, ସେମାନେ କେବେ ସାଧୁ ସମାଜ ଦେଖି ନାହାନ୍ତି, ସେମାନେ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ଅଭାଗା, ସେମାନେ ହେଉଛି ଅଧମ। ଏଇଭଳି ଭାବରେ କହିଛନ୍ତି ଭଗବାନ ଶଙ୍କର। ତାପରେ 2 ନମ୍ବର ଚୌପାଇ କ'ଣ ଦେଖନ୍ତୁ। କହଇତେ ବେଦ ଅସମତ ବାଣୀ, ଜିନ୍ନ କେ ଝୋ ସୁଜ ଲାଗୁ ନହି ହାନି, ମୁକୁର ମଲିନ ଅରୁ ନୟନ ବିହୀନା, ରାମ ରୂପ ଦେଖଇ କିମି ଦୀନା। ପୁଣି କ'ଣ କୁହାଗଲା ନା, ପୁଣି ଯେଉଁମାନେ ନିଜର ଲାଭ କ୍ଷତି ସ୍ଥିର କରିପାରନ୍ତି ନାହିଁ, ସେଇମାନେ ହିଁ ଏପରି ବେଦ ବିରୁଦ୍ଧ କଥା କହନ୍ତି। ଯେଉଁମାନଙ୍କର ହୃଦୟ ଦର୍ପଣ ମଳିନ ଏବଂ ଯେଉଁମାନେ ନେତ୍ରହୀନ, ସେହି ବିଚରାମାନେ କିପରି ଶ୍ରୀରାମଙ୍କ ରୂପ ଦର୍ଶନ କରିପାରିବେ? ପ୍ରଭୁ ଶ୍ରୀରାମ, ପ୍ରଭୁ ଶଙ୍କର କହୁଛନ୍ତି, ଯେଉଁମାନଙ୍କର ହୃଦୟ ରୂପୀ ଦର୍ପଣ ମଇଳା, ଯେଉଁମାନେ କପଟି, ଯେଉଁମାନଙ୍କର ମନ ଅପବିତ୍ର, ସେମାନେ କିପରି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ ବୋଲି ଶଙ୍କର ଭଗବାନ ଏଠି ମା ପାର୍ବତୀଙ୍କୁ କହିଛନ୍ତି। ତାପରେ 3 ନମ୍ବର ଚୌପାଇ। ଜିନ୍ନ କେ ଅଗୁଣ ନ ସଗୁଣ ବିବେକା, ଜଳ୍ପ ହିଁ କଳ୍ପିତ ବଚନ ଅନେକା, ହରି ମାୟା ବସ ଜଗତ ଭ୍ରମାହି, ତିନ୍ନହି କହତ ଅଛୁ ଅଘଟିତ ନାହିଁ।
କଣ କହୁଛନ୍ତି? ଜିନ୍ନକେ ଅଗୁଣ ନ ସଗୁଣ ବିବେକା, ଯେଉଁମାନଙ୍କର ନିର୍ଗୁଣ ସଗୁଣ ସମ୍ବନ୍ଧରେ କୌଣସି ବିଚାର ବିବେକ ନାହିଁ, ଯେଉଁମାନେ ନାନା ମନଗଢ଼ା କଥା କହନ୍ତି ଏବଂ ଶ୍ରୀହରି ମାୟାରେ ବଶ ହୋଇ ସଂସାରରେ ଘୁରୁଥାନ୍ତି, ସେମାନଙ୍କର ପକ୍ଷରେ ପାଟିରୁ ଯେପରି ଆସିଲା ସେପରି କିଛି କହିଦେବା ସମ୍ଭବ ନୁହେଁ। ଦେଖନ୍ତୁ, ଗୋଟେ କଥା ହେଉଛି, ଆମ ଗାଁ ମାନଙ୍କରେ ଲୋକମାନେ ଥିବେ, ଆପଣ ଦେଖିଥିବେ, କିଛି ମନ ଗଢ଼ାଣିଆ କାହାଣୀ ଗପନ୍ତି। ମାନେ ଗୋଟେ ଲୋକ ଯଦି ଜାଣିନଥିବ ଗୋଟେ ବିଷୟରେ, ସେ ବିଷୟରେ ସେ ଏମିତି ମନ ଗଢ଼ାଣିଆ କାହାଣୀ କହିବେ, ତାକୁ ଗୋଟେ ଲୋକ ସତ ବୋଲି ଭାବିବ। ଏଇସବୁ ଲୋକ ଯେଉଁମାନେ ଅଛନ୍ତି, ଏଇମାନେ ମୂର୍ଖ, ଏମାନେ ହେଉଛନ୍ତି ଅଧମ, ଏମାନଙ୍କୁ ପ୍ରକୃତ ଜ୍ଞାନ ହିଁ ଜଣା ନାହିଁ। ସେମାନେ ଯାହା ପାଟିକି ଆଇଲା ତାହା ଗାଇଦେଲେ। ଏଇପରି କଥା ଶଙ୍କର କହୁଛନ୍ତି ମା ପାର୍ବତୀକୁ। କିଛି ଲୋକ ଏମିତି ଅଛନ୍ତି, ତାଙ୍କୁ କିଛି ଜଣା ନଥାଏ, ସେମାନେ ପ୍ରକୃତ ଘଟଣା କିଛି ଜାଣି ନଥାନ୍ତି, କିଛି ବିଷୟ ତାଙ୍କର ଜ୍ଞାନ ନଥାଏ, କିନ୍ତୁ ମନକୁ ମନ ମନ ଗଢ଼ାଣିଆ କାହାଣୀ କହିକି ନିଜର ଗୋଟାଏ ବଢ଼େଇବା, ନିଜର ଗୋଟାଏ ମାନେ କ'ଣ ପ୍ରଶଂସା ପାଇଁ, ନିଜର ଗୋଟାଏ ବଢ଼ାପାପଣ ପାଇଁ ସେମାନେ କିଛି ବି ଗାଇ ଦିଅନ୍ତି। ସେମାନଙ୍କ କଥା ଶୁଣିବା କଥା ନୁହେଁ। ତାପରେ 4 ନମ୍ବର ଚୌପାଇ। ବାତୁଲ ଭୂତ ବିବଶ ମତୱାରେ, ତେନ ନହି ବୋଲହି ବଚନ ବିଚାରେ। ଜିନ୍ନ କୃତ ମହାମୋହ ମଦ ପାନା, ତିନ କର କହା କରିୟ ନହି କାନା। ଯେଉଁମାନେ ସନ୍ନିପାତ, ଉନ୍ମାଦି ଆଦି ବାୟୁ ରୋଗରେ ପୀଡ଼ିତ, ଯେଉଁମାନେ ବାୟୁ ରୋଗରେ ପୀଡ଼ିତ, ଯେଉଁମାନଙ୍କୁ ଭୂତ ପ୍ରେତ ଲାଗନ୍ତି, ଯେଉଁମାନେ ନିଶା ଖାଇ ମାତାଲ, ସେମାନେ ବୁଝି ବିଚାରି କଥା କହନ୍ତି ନାହିଁ। ଦେଖନ୍ତୁ, କେଉଁମାନେ ବୁଝି ବିଚାରି କଥା କୁହନ୍ତି ନାହିଁ ନା, ଯେଉଁମାନେ ବାୟୁ ରୋଗରେ ପୀଡ଼ିତ, ଯେଉଁମାନେ ରୋଗୀ, ଯେଉଁମାନଙ୍କୁ ଭୂତ ପ୍ରେତ ଲାଗନ୍ତି, ଯେଉଁମାନଙ୍କୁ ଭୂତ ପ୍ରେତ ଲାଗନ୍ତି, ସେମାନଙ୍କୁ ସଦାବେଳେ ମନ କଳୁଷିତ। ଆଉ ଯେଉଁମାନେ ନିଶା ଖାଇକି ସଦାବେଳେ ଚୁର ହେଇ ରହନ୍ତି, ସେମାନେ କେବଳ ଠିକ କଥା କୁହନ୍ତି ନାହିଁ, ସେମାନେ ବୁଝି ବିଚାରି କଥା କୁହନ୍ତି ନାହିଁ, ସେମାନେ କ'ଣ କହୁଛନ୍ତି ନିଜେ ବି ଜାଣିପାରନ୍ତି ନାହିଁ। ଯେଉଁମାନେ ମୋହରୂପୀ ମଦିରା ପାନ କରନ୍ତି, ସେମାନଙ୍କ କଥାରେ କାନ ଦେବା ଉଚିତ ନୁହେଁ। ଆଉ ଭଗବାନ ଶଙ୍କର କହୁଛନ୍ତି, ଏଇ ଯେଉଁ ଲୋକ ସବୁ, ଯିଏ ମଦ୍ୟପାନ କରୁଛି, ଯାହାକୁ ଭୂତ ଲାଗୁଛି, ଯିଏ କପଟି, ଯାହାର ମନ ଅପବିତ୍ର, ଯାହାର ମାନେ କ'ଣ ବାଚାଳ ଭଳିଆ ଗପୁଛି, ସେମାନଙ୍କ କଥାକୁ କେବେ କାନ ଦେବା ଠିକ ନୁହେଁ, ସେମାନଙ୍କ କଥା ଶୁଣିବା ଉଚିତ ନୁହେଁ। ଏ ସଂସାରରେ ଏମିତି ବହୁତ ଲୋକ ଅଛନ୍ତି, ଆପଣମାନେ ଦେଖିଥିବେ, ବିନା ମତଲବରେ କିଛି ନ ଜାଣିକି ବେଶୀ ଭଡ଼ ଭଡ଼ ହେଉଥିବେ, କିଛି ନା କିଛି ଗପୁଥିବେ। ତ ସେମାନଙ୍କ କଥାକୁ କେବେ କାନ ଦେବା ଉଚିତ ନୁହେଁ, ସେମାନଙ୍କ କଥା କେବେ ଶୁଣିବା ଆବଶ୍ୟକ ନାହିଁ ବୋଲି ଭଗବାନ ଶଙ୍କର ମା ପାର୍ବତୀଙ୍କୁ ବୁଝେଇକି କହିଛନ୍ତି। ଦେଖନ୍ତୁ, ଆଜି ଆମେ ପଢ଼ିଲେ ପ୍ରଭୁ ଶ୍ରୀରାମଙ୍କ ଚରିତରେ 114 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ତ ଏବେ ମୋତେ ସମୟ ଇସାରା କଲାଣି, ମୁଁ ଏବେ ଆପଣଙ୍କଠୁ ବିଦାୟ ନେବି। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଚରିତରେ 115 ଦୋହା ସହିତ ଚାରିଟା ଚୌପାଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲେ ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ।